କଥା ଆଲୋଚନା କଲେ, ହଉ କହିବା ଆଲୋଚନା କଲେ, ମା ଦୁର୍ଗାଙ୍କୁ ପଠେଇଲେ। କୋଉଠିକି? ମା ଦୁର୍ଗା ଯାଇକି ମହିଷାସୁରକୁ ମାରିବା ପାଇଁ। ମହିଷାସୁରକୁ ମାରିବା ପାଇଁ ଗଲା ବେଳେ ନା, ବ୍ରହ୍ମାସୁରର ପୁଅ ହଉଛି ମହିଷାସୁର। ସେ ବର ପାଇଛି ଗୋଟେ ଦେବୀ ହାତରେ ମରିବ। ଦେବୀ ହାତରେ ମରିବା ପାଇଁ ହେଲେ ତାକୁ ମାରିବା ପାଇଁ କିଏ ଯିବ ନା ଯିଏ ଯିବ ସେ ବିବସନା ହେଲେ ସେ ଅସୁର ମରିବ। ମହିଷାସୁର ବିବସନା ହେବେ। ଆଗେ ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା ତାଙ୍କର ତିନି ଜଣ ସ୍ତ୍ରୀ। ବ୍ରହ୍ମାଙ୍କର ତିନି ଜଣ ସ୍ତ୍ରୀ, ବିଷ୍ଣୁଙ୍କର ତିନି ଜଣ ସ୍ତ୍ରୀ, ଶିବ ଠାକୁରଙ୍କର ତିନି ଜଣ ସ୍ତ୍ରୀ।
ତିନି ଜଣ ସ୍ତ୍ରୀ। ପ୍ରଥମେ କୁହନ୍ତୁ, ବ୍ରହ୍ମାଙ୍କର ତିନି ଜଣ ସ୍ତ୍ରୀ କିଏ କିଏ?
ଶୁଣିବୁ?
ହଁ, ବୁଝେଇ କହିବ ଆଉ।
ବ୍ରହ୍ମାଙ୍କର ତିନି ଜଣ ସ୍ତ୍ରୀ କିଏ ଆଜ୍ଞା?
କିଏ?
ଜଗନ୍ନାଥ ଓଡ଼ିଆ ଭାବ। ବ୍ରହ୍ମାଙ୍କର ତିନି ଜଣ ସ୍ତ୍ରୀ କିଏ? କହିଲେ ସୁରା, ସାବିତ୍ରୀ, ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କ। ସୁରା, ସାବିତ୍ରୀ, ଗାୟତ୍ରୀ, ଇଏ ହଉଛି ବ୍ରହ୍ମାଙ୍କ ମା ତିନି ଜଣ। ଆଚ୍ଛା, ଶିବ ଠାକୁରଙ୍କ ତିନି ଜଣ ସ୍ତ୍ରୀ, ଜଣେ ହେଲେ ସତୀ, ଜଣେ ହେଲେ ପାର୍ବତୀ, ଆଉ ଜଣେ ହେଲେ ମା ଗଙ୍ଗା। ତାଙ୍କ ତିନି ଜଣ ସ୍ତ୍ରୀ ଶିବଙ୍କର। ନାରାୟଣଙ୍କ ତିନି ଜଣ ସ୍ତ୍ରୀ ଆପଣ ଦି ଜଣଙ୍କୁ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କ ପ୍ରକୃତ ସ୍ତ୍ରୀ ଆପଣ ଜାଣିନାହାନ୍ତି। ମା ତମେ ନାରାୟଣଙ୍କ ପ୍ରକୃତ ସ୍ତ୍ରୀ କିଏ ସମସ୍ତ ଦୃଷ୍ଟି ଯାଇନି। ତାଙ୍କ ଦି ଜଣ ସ୍ତ୍ରୀ କିଏ? ଯୋଉ ଥରେ ଲେଖିଦେଇଛନ୍ତି ବଳରାମ ଦାସ, କହିଲେ ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ଲକ୍ଷ୍ମୀ ଆଉ ସରସ୍ୱତୀ ନାରାୟଣଙ୍କ ଦି ଜଣ ସ୍ତ୍ରୀ, କିନ୍ତୁ ତାଙ୍କ ପ୍ରକୃତ ସ୍ତ୍ରୀ, ତାଙ୍କ ଅଙ୍କଶାୟୀ ସ୍ତ୍ରୀ ଏମାନେ ନୁହନ୍ତି। ଏମାନେ ଲକ୍ଷ୍ମୀ ତାଙ୍କର ନାରାୟଣଙ୍କ ଅଙ୍କଶାୟୀ ସ୍ତ୍ରୀ ନୁହନ୍ତି, ସେ ତାଙ୍କ ସେବିକା, ଅଙ୍କଶାୟୀ ନୁହନ୍ତି। ସେଥିପାଇଁ ଦେଖୁନାହାନ୍ତି, ଲକ୍ଷ୍ମୀଙ୍କର ପିଲାପିଲି କିଛି ନାହିଁ, ପିଲାପିଲି କିଛି ନାହିଁ। ସରସ୍ୱତୀଙ୍କର ବି ପିଲା ନାହିଁ, ସେ ବନ୍ଧ୍ୟା। ଲକ୍ଷ୍ମୀ ବନ୍ଧ୍ୟା, ପାର୍ବତୀ ବନ୍ଧ୍ୟା, ସରସ୍ୱତୀ ବନ୍ଧ୍ୟା, ସାବିତ୍ରୀ ବନ୍ଧ୍ୟା, ସମସ୍ତେ ବନ୍ଧ୍ୟା।
ଆପଣ ଯାହା କହିବେ ଆମେ କାଳିଆ ହଁ କରିବୁ ଆଉ।
ଆଉ କଣ?
ବାବୁମାନେ ହଁ କରିବେ ଆଉ। ପାର୍ବତୀଙ୍କର ପିଲାପିଲି ନାହିଁ?
ନା।
ଆଉ ଗଣେଶ କାର୍ତ୍ତିକ ଏ ମୋ ପୁଆ।
ଆରେ ଗଣେଶ ପାର୍ବତୀଙ୍କ ଗର୍ଭରୁ ଜନ୍ମ?
ଆଉ
ମା, ଗଣେଶ ପାର୍ବତୀଙ୍କ ଗର୍ଭରୁ ଜନ୍ମ ନାଇଁ, ତାଙ୍କ ମଳିରୁ ଜନ୍ମ ନା। ହଁ।
ଆଉ ନଦୀ ଭୂମି।
ଆଚ୍ଛା, କାର୍ତ୍ତିକ କଣ ପାର୍ବତୀଙ୍କ ଗର୍ଭରୁ ଜନ୍ମ? ସେ 100 କୋଟି ନାମ ଜନ୍ମ ନା। ସେ ତାଙ୍କ ପାଳିଲେ ତାଙ୍କ ମା ସିଏ ଶିବଙ୍କ ଔରସରୁ ଜନ୍ମ, କିନ୍ତୁ ପାର୍ବତୀଙ୍କ ଗର୍ଭରୁ ନୁହେଁ, ସେ ହଉଛନ୍ତି ବନ୍ଧ୍ୟା। ଆଉ ମୁଁ ସବୁ ଜାଗାରେ କହିଛି ମା, ଏ ଗାଁରେ ମୋର ଗୋଟିଏ ଦୁଇଟି ତିନୋଟି କଥା ଯଦି ଆପଣ ପାଳିବେ, ଯୋଉ ଗାଁରେ ପାଲା ଗାଏ, ଆମ ପଇସାର ମୂଲ୍ୟ ରହିବ, ଆମ ସମୟର ମୂଲ୍ୟ ରହିବ। ମୁଁ ସବୁଠି କହିଛି, ଯୋଉ ଗାଁରେ ଯୋଉ ମାର ପିଲା ନାହିଁ, ଯୋଉ ମା ହଉଛି ବନ୍ଧ୍ୟା, ତାକୁ ଆମେ ଘୃଣା ଦୃଷ୍ଟିରେ ଦେଖୁଛେ, ନିକୃଷ୍ଟ ଦୃଷ୍ଟିରେ ଦେଖୁଛେ ବନ୍ଧ୍ୟା ବୋଲି। କିନ୍ତୁ ଲକ୍ଷ୍ମୀ ତ ବନ୍ଧ୍ୟା, ତାଙ୍କୁ ପୂଜା କରୁଛ କେମିତି? ସାବିତ୍ରୀ ତ ବନ୍ଧ୍ୟା, ପାର୍ବତୀ ତ ବନ୍ଧ୍ୟା, ସରସ୍ୱତୀ ତ ବନ୍ଧ୍ୟା, ତାଙ୍କୁ ପୂଜା କରୁଛ କେମିତି? ତେଣୁ ଲକ୍ଷ୍ମୀ, ସାବିତ୍ରୀ, ସରସ୍ୱତୀ ଯେମିତି ମା ବୋଲି ପୂଜା କରୁଛ, ଗାଁରେ ବନ୍ଧ୍ୟା ନାରୀ କିଏ ଥିଲେ, ବନ୍ଧ୍ୟା ମା କିଏ ଥିଲେ, ତାକୁ ସମସ୍ତେ ପୂଜା କରିବ, ସମ୍ମାନ ଦବ, ଅସମ୍ମାନ କରିବ। ମା ମନେ ରଖିଥା, ଆପଣ ଯିଏ ଯୋଉଠି ଶୁଣୁଛ, ବନ୍ଧ୍ୟା ନାରୀ କୋଉ ଗାଁରେ କାହାର କେମିତି ଅଛନ୍ତି, ସବୁ ସମସ୍ତଙ୍କର ପିଲାପିଲି ଅଛନ୍ତି କି ନାହାନ୍ତି ନା, ଯାହାର ନାହିଁ ତାକୁ ମା ବୋଲି ଗାଁ ଯାକର ମା ବୋଲି କହିବ, ଅସମ୍ମାନ କରିବନି, ଅପମାନ କରିବନି। ପାଠ ଇଏ ହଉଛି ପାଲାର ଶିକ୍ଷା। କୁହ।
କୁହନ୍ତୁ ନାରାୟଣଙ୍କର।
ଆଚ୍ଛା, ନାରାୟଣଙ୍କର ପ୍ରକୃତ ସ୍ତ୍ରୀ କିଏ? ପ୍ରକୃତ ସ୍ତ୍ରୀ କିଏ? ମନେ ରଖ, ଯିଏ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି। ଲକ୍ଷ୍ମୀ ନୁହନ୍ତି ନାହିଁ?
ଇଏ ବାୟକ ଫଳ ଭଳିଆ ଇଏ କରିଛନ୍ତି, ହଁ କରୁଛନ୍ତି।
ନାରାୟଣ ମା ଶୁଣ, ନାରାୟଣଙ୍କ ପ୍ରକୃତ ସ୍ତ୍ରୀ କିଏ?
ଆମେ କଥା କଥା ବାଡ଼ି ବାଡ଼ି ହଉଛୁ, ସିଡ଼ି ଘର କୋଉଠି ରହିବ?
ଆଉ ତାଙ୍କ ପ୍ରକୃତ ସ୍ତ୍ରୀ କିଏ? ତାଙ୍କ ଅଙ୍କଶାୟୀ ସ୍ତ୍ରୀ କିଏ? ସେ କିଏ? ଗୋଟେ ଶ୍ଲୋକ।
କେତେ ଶୋକ ଅଛି ମୋ ଦେଖେ।
କବି କଣ କହିଲେ?
ଶିଖିଲେ ହବ ନା ଆଉ।
ସମୁଦ୍ର ବସନ ଦେବୀ ପର୍ବତ ସମମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶ କ୍ଷମ ସ୍ୱାମୀ। ସମୁଦ୍ର ବସନ ଦେବୀ, ସମୁଦ୍ର ଯାହାଙ୍କର ବସ୍ତ୍ର, ପର୍ବତ ସ୍ତନମଣ୍ଡଳେ, ପର୍ବତ ଯାହାଙ୍କର ବକ୍ଷଜ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ, ବିଷ୍ଣୁ ପତ୍ନୀକୁ ନମସ୍କାର କରୁଛି। ସେ କିଏ? ଓଡ଼ିଆ ପଦ୍ଧତି, ଓଡ଼ିଆ ପଦ୍ଧତି। 10 ମିନିଟ୍ ଖାଲି କହିବା, ସେ ବନ୍ଦ କରିବେ।
ପଦରୁ କେତେ ଅଳଙ୍କାର ହଉଛି?
ଗୋଟିଏ ପଦ ପାଇଁ କେତେ କଥା ତା ଭିତରେ ଅଛି।
ଆଉ
ସେ କିଏ? ତୁହି ଧରଣୀ ଜନନୀ ସେ ମା କିଏ? ମା ଧରିତ୍ରୀ ଦେବୀ, ଧରଣୀ ଦେବୀ, ଭୂଦେବୀ। ନାରାୟଣଙ୍କର ତିନି ଜଣ ସ୍ତ୍ରୀ, ଜଣେ ହେଲେ ଶ୍ରୀଦେବୀ, ଜଣେ ହେଲେ ବାଗ୍ଦେବୀ, ଜଣେ ହେଲେ ଭୂଦେବୀ। ନା ନାଇଁ? ଜଗନ୍ନାଥ ରତ୍ନ ସିଂହାସନ ଉପରେ ଅଛନ୍ତି ଶ୍ରୀଦେବୀ, ବାଗ୍ଦେବୀ ଆଉ ଭୂଦେବୀ।
ଯଦି ହେଇଥିଲେ କୁହ। ଆଜ୍ଞା, ଆପଣ କହିଲେ ବ୍ରହ୍ମାଙ୍କର ତିନି ଜଣ ସ୍ତ୍ରୀ, ଶିବଙ୍କର ତିନି ଜଣ ସ୍ତ୍ରୀ, ନାରାୟଣଙ୍କର ତିନି ଜଣ ସ୍ତ୍ରୀ।
ହଁ। ହଁ। ହୁଁ।
ସଂସାର ସେ ଚଳଉଛନ୍ତି, ପାଳନ କରୁଛନ୍ତି, ତାଙ୍କର ତିନି ଜଣ ସ୍ତ୍ରୀ।
ହୁଁ। ହୁଁ।
ମୋର ଗୋଟିଏ ଅଛି, ଆଉ ଗୋଟିଏ ଆଣିବି ସାର୍।
ଭଗବାନ, ଯଦି ଗୋଟିଏ ଗୋଡ଼ ଛୋଟା ହେଇଛି, ଆର ଗୋଟିଏ ଛୋଟା ବାଡ଼େଇ ଦେବେ।
ମୁଁ ଶାଣିକି ଆପଣ କହିଲେ।
ବସ୍। ନା, ସେ ଭୁଲ କରିବୁନି। ନାଇଁ ନାଇଁ, ସେ ଭୁଲ କରିବୁନି।
ଭାଇ, ମୁଁ
ବସ୍।
ଆଉ ଗୋଟିଏ ଗୋଡ଼
ତେବେ କଥାଟା ନେଇଯିବା। କଥା ହେଲା ଯେ ଯେତେବେଳେ ରମ୍ଭାସୁରର ପୁଅ ମହିଷାସୁର ଆଜି ତ୍ରିପୁର ଉତ୍ପୀଡ଼ନ କଲା, ତାକୁ ମାରିବା ପାଇଁ କିଏ ଯିବ? ନା ଜଣେ ଦେବୀ ହାତରେ ସେ ମରିବ, ସେ ବି ବିବଶ ଉଲଗ୍ନ। ଆଗେ ଗଲେ ବ୍ରହ୍ମାଙ୍କ ପାଖକୁ ଗଲେ ଦେବତା ମାନେ, କହିଲେ ଆଜ୍ଞା, ମହିଷାସୁର ତ ତ୍ରିପୁର ଉତ୍ପୀଡ଼ନ କରୁଛି, ଆଉ ତାକୁ ମାରିବା ପାଇଁ ତ ବଜ୍ର ବାରମ୍ବାର ପ୍ରୟୋଗ କରୁଛନ୍ତି ଇନ୍ଦ୍ର, ଚକ୍ର ପଠେଇଲେ ନାରାୟଣ, ସବୁ ଅସ୍ତ୍ର ଗଲା, କିଛି କାମ ଦେଲାନି। ସେ ଗୋଟେ ଦେବୀ ହାତରେ ମରିବ।
ହଁ।
ଆପଣଙ୍କୁ ତ ତିନି ଜଣ ସ୍ତ୍ରୀ, ଗୋଟେ ସ୍ତ୍ରୀ ପଠାନ୍ତୁ।
ନାଇଁ, ହବନି।
ବ୍ରହ୍ମା ମନା କଲେ, କହିଲେ,
ମୋ ସ୍ତ୍ରୀ ଉଲଗ୍ନ ହେଇ ତାକୁ ମାରିବ, ହବ ନାହିଁ।
ମନା କଲେ, ମୋ ସ୍ତ୍ରୀ ଏ କାମ କରିପାରିବନି।
ମୋ ସ୍ତ୍ରୀକୁ ମୁଁ ଛାଡ଼ିବିନି। ତୋ ଭାଇ ଛାଡ଼ିବ।
ନାରାୟଣ ପାଖକୁ ଗଲେ, ସେ କହିଲେ ନାଇଁ, ମୋ ସ୍ତ୍ରୀ ଏ କାମ କରିପାରିବନି। ଶେଷରେ ଶିବଙ୍କ ପାଖକୁ ଗଲେ। ଦେଖନ୍ତୁ, ଶିବ କାହିଁକି ଜଗତର ବାପା ମା ଶିବ ପାର୍ବତୀ। ଶିବଙ୍କ ପାଖକୁ ଗଲେ, କହିଲେ କଣ ହେଇଛି ଦେବତା ମାନେ? ଏ ତମେ ତ ବିପଦ ନ ପଡ଼ିଲେ ଆସିବନି, କଣ ହେଇଛି? ଆଜ୍ଞା, ମହିଷାସୁର ତିନି ପୁର ଆମକୁ ଆଉ ରଖେଇ ଦିଅନି, ଆଉ କଣ କରିବା?
ଭାରି ଖରାପ କରୁଛି ସେ।
ନା, ସେ ଗୋଟେ ଦେବୀ ହାତରେ ମରିବ। ନା ନା, ଅସୁବିଧା କଣ? କାହାକୁ ଗୋଟେ ପଠଉନ? ନା, କେହି ରାଜି ହଉନାହାନ୍ତି। ନା, କଣ କହୁଛ? ନା, ଆପଣଙ୍କ ସ୍ତ୍ରୀ ବିଷୟରେ ପଠାନ୍ତୁ।
ଯିବ।
ହଁ।
ଯାଉ।
ସେ ହଠାତ୍ ଯିବ ଆଉ କେହି ରାଜି ନଥିବେ, ମୋ ସ୍ତ୍ରୀ ଯିବ ଆଉ କଣ? ମା ଦୁର୍ଗା ସେ ଦୁର୍ଗା ଯାଇଛନ୍ତି ମହିଷାସୁର ମାରିବା ପାଇଁ। ମହିଷାସୁର ସହିତ ଯୁଦ୍ଧ ହଉଛି। ଯୁଦ୍ଧ ହଉଥିଲା ବେଳେ ବାରମ୍ବାର ଅସ୍ତ୍ର ପ୍ରହାର କରୁଛି ମୋ ମା ଦୁର୍ଗା। ଯେତେ ଅସ୍ତ୍ର ପ୍ରୟୋଗ କରୁଛି କିଛି ହଉନି ଅସ୍ତ୍ର। ସେ ତ ବଳ ପାଇଛି ନା, ନାରୀର ଜାନୁ ଯୌବନ ନ ଦେଖିଲେ ସେ ମରିବ। ଶେଷରେ ବାଧ୍ୟ ହେଲା ମା ଦୁର୍ଗା ଦେହ ବସ୍ତ୍ର ଖୋଲିଦେଲା। ବସ୍ତ୍ର ଖୋଲିଦେଲା, ବସ୍ତ୍ର ଖୋଲି ଉଲଗ୍ନ ହେଲା। ତଥାପି ଅସୁର ମରୁନି। ଶେଷରେ ତା ଜାନୁ ଯୌବନକୁ ଅସୁର ଦେଖେଇଲା। ଦେଖିଲା ପରେ ଅସୁର ମଲା। କିନ୍ତୁ ସେଇଠି ମା ଦୁର୍ଗା ଏତେ ଭୟଙ୍କର ରୂପକୁ ଧରିଲା, କ୍ରୋଧିତା ହେଇକି ଚଢିଗଲେ ଦେବତା ମାନେ। ଆରେ ଗୋଟେ ନାରୀ ତମେ କୋଉ ଜାଗାକୁ ପଠେଇଲ? ଏ କାପୁରୁଷ ଭୀରୁ କୋଉଠିକି ପଠେଇଲ? ସେଇଠି ମା ଦୁର୍ଗା କାଳୀ ରୂପ, ସେଇଠି କାଳୀ ରୂପ ଧରି ଭୀଷଣ ଭୟଙ୍କର ରୂପ ଧରି ଆସୁଛି ମା ଦୁର୍ଗତି ଶ୍ରୀ ଦୁର୍ଗା। ଦେବତା ମାନେ ପୁଣି ଭୟଭୀତ ହେଲେ, କହିଲେ, ମହିଷାସୁର ଆକୁ କିଏ ମାରିବ? ପୁଣି ଶିବଙ୍କ ପାଖକୁ ଗଲେ, କହିଲେ ପ୍ରଭୁ, ବଡ କଥା ହେଲା। ନା କଣ? ନା ମା ଯୋଉ ଭଳିଆ ରୂପ ଧରିକି ଆସିବେ, ସଂସାର ରହିବନି, ଆପଣ ଟିକେ ଆସନ୍ତୁ। ନା କୁଆଡେ? ନା ତାକୁ ଟିକେ ଶାନ୍ତ କରିବେ। ନା ଆରେ, ତମେ କହିଲ ମୋ ସ୍ତ୍ରୀକି ପଠେଇବି, ପୁଣି ଯିବି? ଶିବ ଠାକୁର କେଡ଼େ ଦୟା କରୁଛୁ। ହଉ ହଉ, ଚାଲ ଚାଲ। ଯାଇଛନ୍ତି ମୋ ପ୍ରଭୁ, ମୋ ମା ଦୁର୍ଗା ଶ୍ରୀ ଦୁର୍ଗା କାଳୀ ରୂପ ଧରି ପଳେଇ ଆସୁଛି। ଶିବ ଠାକୁର ହାତରେ ଶୋଇଛନ୍ତି, ଦେବତା ଏପଟେ ଅଛନ୍ତି, ଏପଟେ ସେ ସ୍ତୁତି କରିଦେଲେ। ଏଇ ଗୋଟିଏ କଥା କଣ କହିଲେ? ହରେ ରାମ ପରାଣ କାଳୀ ଜୟ। ଶିବ ଠାକୁରଙ୍କୁ ବାଟରେ ଶୋଇଦେଲେ।
ମୋ ମା ତ କାଳିକା ରୂପ ଧରି ଯାଉଛି ନା, କାଳିକା ରୂପ ଧରି ଚାଲିଗଲା ବେଳେ ତଥାପି ପାଦଟା ସ୍ୱାମୀ ଉପରେ ପଡିଯାଉଛି। ମୋ ମା ସେଠି ଜିଭ ଟାଣି ଦେଇଛି। କେଡ଼େ ଉଗ୍ର ରୂପ ଧରିଛି, ତଥାପି ସ୍ୱାମୀ ଉପରେ ପାଦ ପଡିଯାଉଛି। ସେଠି ମା ପାଦଟା ପକେଇ ରହିଛି, ଆ କରିକି ସେ ଜିଭ ଟାଣି ଦେଇଛି। କାଳିକା କାମରେ କାଳି ଲୋକ ଆପଣ ଫଟୋ ଦେଖିବେ ଆଜ୍ଞା, ମୋ ମା ଜିଭ ଟାଣି ଦେଇଛି ସ୍ୱାମୀଙ୍କ ଉପରେ ପାଦ ପଡ଼ିଗଲା ବୋଲି। ଯେତେ ନାରୀ ଅଛନ୍ତି ମା, ଜଗତରେ ଯେତେ ସ୍ତ୍ରୀ ଅଛନ୍ତି, ମୋ ମା ପାର୍ବତୀ ଦୁର୍ଗା ଭଳିଆ କେହି ନାହାନ୍ତି। ମା ଦୁର୍ଗା ଭଳିଆ ସ୍ତ୍ରୀ କେହି ନାହାନ୍ତି। ସ୍ୱାମୀକି ଯୋଉଠି ଦେଖିବେ ତାକୁ ବନ୍ଦନା କରିବି, ମୁଣ୍ଡିଆ ମାରିବି। କାଲି ସେ କଥା କହିବି, ସେଇଠି ମା କାଲି ହେଲା ପ୍ରଭୁ ତାକୁ ସନ୍ତୋଷ କରିବେ ନା ନାଇଁ? ହଉ, କାଲି ବିଷୟ ଦେଖିବା ରହିଲା, କାଲି ଶେଷ ରଜନୀ। ଆଉ ମା କାଲି ସମସ୍ତେ ପାଲା ପୁରାଣ ଶୁଣୁଛ, ସମସ୍ତେ କାଲି ପଇସା ଆଣିଥିବ, ପଇସା ଦବ 5 ଟଙ୍କା 10 ଟଙ୍କା ଯିଏ ଯେତିକି ଆଣ, ପୁରାଣ ମାଗଣା ଶୁଣନ୍ତି ସବୁ ଦବ ମା।
ମଉସା, ଖାଲି 50 ଟଙ୍କା ଆଣିବ।
ହେ,